ଶୁଭ ସକାଳ। ଆଜି 2 ଅଗଷ୍ଟ ରବିବାର। ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ମିଳିବ ସୁଭଦ୍ରା 5000, ଲୋକଙ୍କ ପାଇଁ ବଡ଼ ସୁବିଧା। ସିଏମ୍ କିଷାନ 2000, ମହିଳାଙ୍କୁ ମିଳିବ 3000 ଏବଂ ସୁଭଦ୍ରା ଯୋଜନାରେ 5000 ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ନଜର ପକାଇବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁର ଜିଲ୍ଲାରେ ଚଳିତ ଲଗାଣ ବର୍ଷା ଏବଂ ବୈତରଣୀ, କାଣୀ, ବାଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ବିଭିନ୍ନ ବ୍ଲକର ଲୋକମାନେ ପ୍ରଭାବିତ ହେବା ସହ କୃଷି କ୍ଷେତ୍ର ଜଳ ପ୍ଲାବିତ ହୋଇଛି। ନମ୍ବର 2, ମହାନଦୀ ଜଳ ବିବାଦ, ଛତିଶଗଡ଼ ପାଖରେ ନିଜକୁ ଆତ୍ମସମର୍ପଣ କରିଛନ୍ତି ରାଜ୍ୟ ସରକାର, କହିଲା ବିଜେଡି। ବିଜେପି ସରକାରର ଅପାରଗତା ଯୋଗୁଁ ମହାନଦୀ ଜଳ ବିବାଦର ସମାଧାନ ହେବାରେ ବିଳମ୍ବ ହେଉଛି। ଟ୍ରିପଲ ଇଞ୍ଜିନ୍ ସରକାର ଥାଇ ବି ସମନ୍ୱୟ ଅଭାବରୁ ଓଡ଼ିଶାବାସୀ ଉପେକ୍ଷିତ ହେଉଛନ୍ତି। ଜଳ ବିବାଦ ନେଇ ବୈଠକରେ ହୋଇଥିବା ଆଲୋଚନାକୁ ଜାଣିଶୁଣି ସାର୍ବଜନୀନ ନ କରି ଓଡ଼ିଶାବାସୀଙ୍କୁ ମିଛ ଆଶ୍ୱାସନା ଦେଇ ଭୁଆଁ ବୁଲାଉଥିବାରୁ ରାଜ୍ୟ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛି ବିଜୁ ଜନତା ଦଳ। ନମ୍ବର 3, ମହାନଦୀ ପ୍ରସଙ୍ଗରେ ତେଜିଲା ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ଦିଲ୍ଲୀରେ ମହାନଦୀ ଜଳ ବିବାଦ ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ 10 ପ୍ରଶ୍ନ ପଚାରିଲା ବିଜେଡି। ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ରାଜ୍ୟର 16 ଜିଲ୍ଲା ଏହା ଉପରେ ଭରସା କରନ୍ତି। ହେଲେ ମହାନଦୀକୁ କିପରି ରକ୍ଷା କରିବାକୁ ବିଜେପି ସରକାର କାମ କରୁଛି, ତାହା ସ୍ପଷ୍ଟ ହୋଇନି। ନମ୍ବର 4, ଟ୍ରମ୍ପଙ୍କ ବଡ଼ ଘୋଷଣା, ଆତ୍ମସମର୍ପଣ କଲା ହମାସ, ଗାଜାରୁ ବାହାରିବ ଇସ୍ରାଏଲୀ ସେନା। ଗାଜା ଯୁଦ୍ଧ ସମ୍ପର୍କରେ ଏକ ବଡ଼ କୂଟନୈତିକ ଘଟଣାକ୍ରମ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛି ଯେ ହମାସର ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ଏବଂ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲୀ ସେନାର ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର ପାଇଁ ଐତିହାସିକ ଚୁକ୍ତି ହୋଇଛି। ଟ୍ରମ୍ପଙ୍କ ଅନୁଯାୟୀ, ସମସ୍ତ ପକ୍ଷଙ୍କଠାରୁ ଆନୁଷ୍ଠାନିକ ଅନୁମୋଦନ ପାଇବାର 14 ଦିନ ମଧ୍ୟରେ ଏହି ଚୁକ୍ତି ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବାକୁ ଯାଉଛି। ନମ୍ବର 5, ପର୍ବପର୍ବାଣୀ ପୂର୍ବରୁ ବଡ଼ ଝଟକା, ଦୈନନ୍ଦିନ ବ୍ୟବହାରର ସାମଗ୍ରୀ ଉପରେ ମହଙ୍ଗା ମାଡ଼, ବଢ଼ିଯିବ ଦାମ। ବର୍ତ୍ତମାନ ମୌସୁମୀ ଋତୁ ଚାଲିଛି। ଯେପରି ମୌସୁମୀ ବିଦାୟ ନେବ, ଭାରତୀୟମାନେ ପର୍ବପର୍ବାଣୀକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଘର ରଙ୍ଗ କରିବାଠାରୁ ଆରମ୍ଭ କରି ରୋଷେଇ ଘର ପାଇଁ ନୂତନ ସାଜସଜା ସାମଗ୍ରୀ ଆଣିବାର ଯୋଜନା କରାଯିବ। କିନ୍ତୁ ପଶ୍ଚିମ ଏସିଆର ଚାଲିଥିବା ଉତ୍ତେଜନା ଆସନ୍ତା ପର୍ବପର୍ବାଣୀ ଋତୁରେ ସାଧାରଣ ଉପଭୋକ୍ତାଙ୍କ ପକେଟ୍ ଉପରେ ଭାରି ପଡ଼ିବାକୁ ଯାଉଛି। ନମ୍ବର 6, 2030-31 ପର୍ଯ୍ୟନ୍ତ ବଢ଼ିଲା ପିଏମ୍ କିଷାନ ଯୋଜନାର ଅବଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାକୁ 2026-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ସମୟ ମଧ୍ୟରେ ପିଏମ୍ କିଷାନ ଯୋଜନା ପାଇଁ ମୋଟ 3.15 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦକୁ ଅନୁମୋଦନ କରାଯାଇଛି। ନମ୍ବର 7, ଓଡ଼ିଶା ଏକ୍ସପୋର୍ଟ, ଓଡ଼ିଶାର ସାମଗ୍ରୀ ରପ୍ତାନୀ ସମ୍ଭାବନା 2030 ସୁଦ୍ଧା 1.42 ଲକ୍ଷ କୋଟି। ଆସନ୍ତା 2030 ସୁଦ୍ଧା ରାଜ୍ୟର ସାମଗ୍ରୀ ରପ୍ତାନୀ 1,42,302 କୋଟି ଟଙ୍କାରେ ପହଞ୍ଚିବା ସମ୍ଭାବନା ରହିଛି। ଏକ ଉଚ୍ଚ ଆଶା ସ୍ଥିତିରେ ରପ୍ତାନୀ 24.4 ବିଲିୟନ ଡଲାର ଏବଂ ମହତ୍ୱାକାଂକ୍ଷା ସ୍ଥିତିରେ 50 ବିଲିୟନ ଡଲାର ହୋଇପାରିବ ବୋଲି ଇଣ୍ଡିଆ ଏକ୍ଜିମ୍ ବ୍ୟାଙ୍କର The Odisha Opportunity: a Trade and Investment Road Map ରିପୋର୍ଟରେ ଆକଳନ କରାଯାଇଛି। ନମ୍ବର 8, ଇ-20 ଇନ୍ଧନକୁ ନେଇ ବଡ଼ ସୂଚନା, ସଂସଦରେ ତଥ୍ୟ ରଖିଲେ ଗଡ଼କରୀ। ରାଜ୍ୟର ରପ୍ତାନିକାରୀ ଏବଂ ପ୍ରକଳ୍ପ ସ୍ଥାପନ କରୁଥିବା ନିବେଶକମାନଙ୍କ ପାଣ୍ଠି ଆବଶ୍ୟକତା ପୂରଣ କରିବାକୁ ଇଣ୍ଡିଆ ଏକ୍ଜିମ୍ ବ୍ୟାଙ୍କ ଭୁବନେଶ୍ୱରରେ ଏକ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବ। ବ୍ୟାଙ୍କର ଉପ ପରିଚାଳନା ନିର୍ଦ୍ଦେଶକ ତରୁଣ ଶର୍ମା ଏହି ସୂଚନା ଦେଇଛନ୍ତି। ପୂର୍ବରୁ କୋଲକାତାରେ ଥିବା ବ୍ୟାଙ୍କର କାର୍ଯ୍ୟାଳୟ ଓଡ଼ିଶା କାରବାର ତଦାରଖ କରୁଥିଲା। ନମ୍ବର 9, ସିଆଇଆଇ ଆଇଡବ୍ଲ୍ୟୁଏନ୍ ଶକ୍ତି ସମ୍ମାନ 2026, 36 ଜଣ ସଫଳ ମହିଳା ସମ୍ମାନିତ, 4000 ନିଯୁକ୍ତି ପାଇଁ 913 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ। Confederation of Indian Industry Indian Women Network Odisha ପକ୍ଷରୁ ଶୁକ୍ରବାର ଭୁବନେଶ୍ୱରଠାରେ ଚତୁର୍ଥ ସିଆଇଆଇ ଆଇଡବ୍ଲ୍ୟୁଏନ୍ ଶକ୍ତି ସମ୍ମାନ 2026 ଆୟୋଜିତ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ମହିଳା ନେତ୍ରୀମାନଙ୍କ ଅସାଧାରଣ ସଫଳତାକୁ ସେଲିବ୍ରେଟ୍ କରାଯିବା ସହିତ ମହିଳା କେନ୍ଦ୍ରିକ ବିକାଶ ଏବଂ ସମାବେଶୀ ଅଭିବୃଦ୍ଧି ପ୍ରତି ପ୍ରତିବଦ୍ଧତାକୁ ଦୋହରାଯାଇଛି। ନମ୍ବର 10, ଡିଏ, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ିପାରେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା 3% ବଢ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ଶ୍ରମ ବ୍ୟୁରୋ ପକ୍ଷରୁ ଶିଳ୍ପ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଜୁନ୍ ମାସର ସର୍ବଭାରତୀୟ ଖାଉଟି ମୂଲ୍ୟସୂଚୀ ପ୍ରକାଶ ପାଇବା ପରେ ଏହା ଆଶା ଉଜ୍ଜୀବିତ ହୋଇଛି।
ନମ୍ବର 11, ରାଜସ୍ୱ ମନ୍ତ୍ରୀଙ୍କ ବନ୍ୟା ସମୀକ୍ଷା, ଚାଷୀଙ୍କୁ ମିଳିବ କୃଷି ଏବଂ ରାଜସ୍ୱ ବିଭାଗର ମିଳିତ ପ୍ୟାକେଜ୍। ସମ୍ପ୍ରତି ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ କମ୍ ଥିବା ସହ ଖରାପାଗ ହୋଇଥିଲା ବେଳେ ବନ୍ୟା ପରିସ୍ଥିତିରେ କ୍ରମଶଃ ସୁଧାର ଆସିବା ସହ ଏଆର୍ସି, ଉଦ୍ଧାରକାରୀ ଦଳ ଏବଂ ଜିଲ୍ଲା ପ୍ରଶାସନର ସମନ୍ୱିତ ପ୍ରୟାସ ମାଧ୍ୟମରେ ଜନସାଧାରଣଙ୍କ ଧନଜୀବନର ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ମାନ୍ୟବର ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 12, ନେଟ୍ ନିରପେକ୍ଷତା ନୀତି ବଦଳିପାରେ, ଟ୍ରାଇର ମତ ଲୋଡ଼ିଛନ୍ତି ସରକାର। ଦେଶର ଇଣ୍ଟରନେଟ୍ ନିରପେକ୍ଷତା ନୀତି ବଦଳି ଯାଇପାରେ। ନେଟ୍ ନିରପେକ୍ଷତା ନିୟମକୁ ସରକାର ସମୀକ୍ଷା କରୁଛନ୍ତି। 5G ନେଟୱାର୍କରେ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ଇଣ୍ଟରନେଟ୍ ସୁବିଧା ପ୍ରଦାନ ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକୁ ଅନୁମତି ଦେବା ଉପରେ ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇର ମତାମତ ଲୋଡ଼ିଛନ୍ତି। ନମ୍ବର 13, 84,084 କୋଟିର ବ୍ୟୟ ଅଟକଳ ସହ ସମୁଦ୍ର ମନ୍ଥନକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ସମୁଦ୍ର ମନ୍ଥନ ଜାତୀୟ ଅପତଟ ଅନ୍ୱେଷଣ ଯୋଜନାକୁ ଅନୁମୋଦନ ପ୍ରଦାନ କରିଛି। ଏହା ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟର ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ପାଇଁ 84,084 କୋଟି ଟଙ୍କାର ଅର୍ଥରାଶି ମଞ୍ଜୁର କରାଯାଇଛି। ନମ୍ବର 14, ବିଏମ୍ଡବ୍ଲ୍ୟୁରେ ହୋଇପାରେ ଛଟେଇ, 8000 କର୍ମଚାରୀଙ୍କ ଯାଇପାରେ ଚାକିରି। ପରିବର୍ତ୍ତିତ ବଜାର ଏବଂ ବର୍ଦ୍ଧିତ ପ୍ରତିଯୋଗିତା ମଧ୍ୟରେ ବିଶ୍ୱବ୍ୟାପୀ ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କର ରଣନୀତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରୁଛନ୍ତି। ଏହି ସମୟରେ କମ୍ପାନୀର ଲକ୍ଜରୀ କାର୍ ନିର୍ମାତା ବିଏମ୍ଡବ୍ଲ୍ୟୁ କର୍ମଚାରୀ ହ୍ରାସ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କମ୍ପାନୀ 2027 ଶେଷ ସୁଦ୍ଧା 8000 ଛଟେଇ ଯୋଜନା କରୁଛି। ନମ୍ବର 15, ଏଣିକି ଯିବାକୁ ପଡ଼ିବ ନାହିଁ ପାର୍ସଲ ଅଫିସ୍, ଟିକେଟ୍ କରିବା ସମୟରେ ବୁକିଂ ହେବ ଲଗେଜ୍। ଭାରତୀୟ ରେଳ ପକ୍ଷରୁ ଅନଲାଇନ୍ ଲଗେଜ୍ ବୁକିଂ ସୁବିଧା ଆରମ୍ଭ କରାଯାଇଛି। ପୂର୍ବରୁ ଅଧିକ ଲଗେଜ୍ ନେଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପାର୍ସଲ ଅଫିସ୍ ଯାଇ ସେଠାରେ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ଲଗେଜ୍ ଗୁଡ଼ିକୁ ବୁକିଂ କରିବାକୁ ପଡ଼ୁଥିଲା। କିନ୍ତୁ ଆଗାମୀ ଦିନରେ ଯାତ୍ରୀମାନେ ଟିକେଟ୍ ବୁକିଂ ସମୟରେ ନିଜ ଲଗେଜ୍ ମଧ୍ୟ ବୁକିଂ କରିପାରିବେ। ନମ୍ବର 16, ଏସ୍ସିଓ ଶିଖର ସମ୍ମିଳନୀ ପାଇଁ ପାକିସ୍ତାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି, ଇସଲାମାବାଦ କରୁଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2027 ମସିହାରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗ ଦେବେ କି ନାହିଁ, ସେ ବିଷୟରେ ସସ୍ପେନ୍ସ ରହିଛି। ତଥାପି ପାକିସ୍ତାନ ଏହି ସମୟରେ ବଡ଼ ଦାବି କରିଛି। ପାକିସ୍ତାନ ଆନୁଷ୍ଠାନିକ ଭାବରେ ସୂଚିତ କରିଛି ଯେ ଭାରତକୁ ନିମନ୍ତ୍ରଣ କରାଯିବ। ନମ୍ବର 17, ସୁନା ଚାହିଦାରେ ହ୍ରାସ, ମହଙ୍ଗା ପଡ଼ିଲା ସୀମା ଶୁଳ୍କ, କାମ କଲା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦେଶର ସୁନା ଚାହିଦାରେ ଦେଖାଦେଇଛି ହ୍ରାସ। ସୀମା ଶୁଳ୍କ ବୃଦ୍ଧି ଏବଂ ଏହି ଧାତୁ ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରଭାବ ଯୋଗୁଁ ଏହା ଦେଖିବାକୁ ମିଳିଛି। ବିଶ୍ୱ ସୁନା ପରିଷଦ ଅନୁସାରେ ଚଳିତ ବର୍ଷ ଏପ୍ରିଲ ଜୁନ୍ ତ୍ରୟମାସରେ ଭାରତରେ ସୁନା ଚାହିଦା ବାର୍ଷିକ ଆଧାରରେ 6% ଖସିଯାଇଛି। ନମ୍ବର 18, ପେପର ଲିକ୍ ଭଳି ଏକ ଗମ୍ଭୀର ରୋଗର ସ୍ଥାୟୀ ଚିକିତ୍ସା ଆବଶ୍ୟକ, କହିଲେ ରାଘବ ଚଡ୍ଡା। ପେପର ଲିକ୍ ଭଳି ଏକ ଗମ୍ଭୀର ରୋଗର ସ୍ଥାୟୀ ଚିକିତ୍ସା ଆବଶ୍ୟକ। ଏହାକୁ କର୍କଟ ରୋଗ ସହିତ ତୁଳନା କରି ସେ କହିଥିଲେ ଯେ ଯେପରି କ୍ରୋସିନ୍ ଦ୍ୱାରା କର୍କଟ ରୋଗର ଚିକିତ୍ସା କରାଯାଇପାରିବ ନାହିଁ, ସେହିପରି ପେପର ଲିକ୍ ଭଳି ସମସ୍ୟା ଗଣମାଧ୍ୟମରେ ଶବ୍ଦ ଦ୍ୱାରା ଭଲ ହୋଇପାରିବ ନାହିଁ, ବରଂ ସାଂଗଠନିକ ସମାଧାନ ଦ୍ୱାରା, ଯାହା ଆମ ସରକାର ଆଜି ଏହି ବିଲ୍ ମାଧ୍ୟମରେ ପ୍ରଦାନ କରିବାକୁ ଯାଉଛନ୍ତି। ନମ୍ବର 19, ପ୍ଲାଷ୍ଟିକ୍ ନୋଟ୍ ଆସିଲେ କ'ଣ କାଗଜ ନୋଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ? ସଂସଦରେ ସରକାର ଦେଲେ ଏହାର ଜବାବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ଦେଶରେ ପ୍ଲାଷ୍ଟିକ୍ କରେନ୍ସି ନୋଟ୍ର ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ 10, 20 ଟଙ୍କିଆ ନୋଟ୍କୁ ଚୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10 ଏବଂ 20 ଟଙ୍କିଆ ନୋଟ୍କୁ ପଲିମର ସାମଗ୍ରୀରେ ପ୍ରସ୍ତୁତ କରି ପରୀକ୍ଷାମୂଳକ ଭାବେ ଚଳାଚଳ କରାଯିବ। ଏହି ଟ୍ରାଏଲ୍କୁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ ଦେଇଛନ୍ତି। ନମ୍ବର 20, ପଶ୍ଚିମ ଏସିଆ ପରିସ୍ଥିତିର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଲିଥିବା ପଶ୍ଚିମ ଏସିଆ ସଂଘର୍ଷ ପରିପ୍ରେକ୍ଷୀରେ ପରିସ୍ଥିତି ଏବଂ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା ପାଇଁ ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟିର ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଏହା ଚତୁର୍ଥ ବିଶେଷ ସିସିଏସ୍ ବୈଠକ ଥିଲା। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏତିକି। ନୂଆ ଅପଡ଼େଟ୍ରେ କାଲି ପୁଣି ଥରେ ମିଶିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ, ତେବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।